ମାରି ଡଙ୍ଗାରେ ପାର ହେବା ସମୟରେ ପୂର୍ବରୁ ଅନେକ ଧନ ଜୀବନ ନଷ୍ଟ ହୋଇଯାଇଛି। ଦିନକୁ ଶହ ଶହ ଲୋକ ଡଙ୍ଗାରେ ଜୀବନକୁ ବାଜି ଲଗାଇ ଏପାରିରୁ ସେପାରିକୁ ଯିବା ଆସିବା କରୁଛନ୍ତି। ବିଜୁ ସେତୁ ନିର୍ମାଣ ନିମନ୍ତେ ରାଜ୍ୟ ସରକାରଙ୍କ ଘୋଷଣାର ବର୍ଷ ବର୍ଷ ବିତିଯାଇଛି, ହେଲେ ଆଜି ବି ଏହାର ଚିତ୍ର ବଦଳିନି। ଏଠାରେ ଡଙ୍ଗାରେ ଯାତ୍ରା କରୁଥିବା ଯାତ୍ରୀମାନଙ୍କ ପାଖରେ ନା ରହିଛି ଲାଇଫ୍ ଜ୍ୟାକେଟ୍, ନା ଅନ୍ୟ କୌଣସି ସୁରକ୍ଷା। ଲୋକେ ଜୀବନ ଜୀବିକା ପାଇଁ ସମଦଶା ଭୋଗୁଥିବା ଏବେ ବି ନଜରକୁ ଆସିଛି। ସରକାର ଦେଇଥିବା ମୋଟର ଚାଳିତ ଡଙ୍ଗାର ମୋଟର ଅଚଳ ହେବାରୁ ଲୋକଙ୍କୁ ସେବା ଯୋଗାଇବା ପାଇଁ କାତ ମାରି ନାଉରୀ ପାର କରୁଥିବା ଚିତ୍ର ବର୍ତ୍ତମାନ ସାମ୍ନାକୁ ଆସିଛି। ଏ ହେଉଛି ସେଇ ଚିତ୍ର।
ଡଙ୍ଗାରେ ତ ଲଙ୍ଗି କରି ଯାଇଥିଲୁ, ମନ୍ଦିରରେ ଯାଇଥିଲୁ। ଆଜି ସଂକ୍ରାନ୍ତି ପୂଜା ଥିଲା। କେମିତି ଲାଗୁଛି? ଡର ଲାଗୁଛି। ବ୍ରିଜ୍ ତ ହେବାର ଥିଲା ଯେ କରବୁ ବୋଲି ତ ବ୍ରିଜ୍ କରୁନାହାନ୍ତି। କେତେ ବର୍ଷ ହେଇଗଲାନି, ଆରି 2-3 ବର୍ଷ ହେଇଗଲାନି। ବ୍ରିଜ୍ କଲେ ତ ହବ। ଆମର MLA ବାବୁ ତ ବନାଇଦେବୁ ବୋଲି ଏକା ବନାଉଛନ୍ତି। ଆରେ ମୁଇଁ ତ ବାବୁ ପଡ଼ିଯାଇଛି ଡଙ୍ଗାରେ ବସିକରି। ହଁ, ଚାରିଟା ଇଞ୍ଜେକ୍ସନ୍ ହେଲାନି ମିଶା ହାତ ବଥା କମୁନାହିଁ। ଏ ଡଙ୍ଗାରେ ଏକା ଯାଉଥିଲି ମୁଇଁ, ହାଟରେ ଯିବି ବୋଇଲି। ଆରି ଏଇ କାଟରଗଡ଼ା ମଙ୍ଗଳବାର ହାଟ ଯାଉଥିଲି, ଡଙ୍ଗାରେ ପଡ଼ିଗଲି। ବର୍ଷା ଦିନ, ପାଣି ତ ଏଇ ଖଣ୍ଡି ସେ ଖଣ୍ଡି ଫୁଲ୍ ହେଇଥିଲା। ସେତିକି ଟାଇମ୍ରେ ତ ଡଙ୍ଗାରେ ବହୁତ ଲୋକ ବସିଥିଲେ, ଡଙ୍ଗାରେ ପଡ଼ିଗଲି ଆରେ।
ତେବେ ଏଭଳି ବିପଦପୂର୍ଣ୍ଣ ଭାବେ ଜୀବନକୁ ବାଜି ଲଗାଇ ଯାତାୟତ କରୁଥିବା ଦୃଶ୍ୟ ଦେଖିବା ପାଇଁ ମିଳିଛି କୋରାପୁଟ ଜିଲ୍ଲା ଦଶମନ୍ତପୁର ବ୍ଲକ ଦୁଆରଶୁଣି ପଞ୍ଚାୟତର ଜଟିଆଗୁଡ଼ାସ୍ଥିତ ଡଙ୍ଗାଘାଟ କେନାଲରେ। ମୁରାନ ଡ୍ୟାମ୍ ନିର୍ମାଣର ଦୀର୍ଘ ବର୍ଷ ବିତିଯାଇଥିଲେ ସୁଦ୍ଧା ଜଟିଆଗୁଡ଼ା କେନାଲ ଦେଇ ସ୍ୱଳ୍ପ ସମୟ ଏବଂ କମ୍ ବ୍ୟବଧାନରେ ଗୋଟିଏ ଜିଲ୍ଲାରୁ ଅନ୍ୟ ଜିଲ୍ଲାକୁ ସଂଯୋଗ କରୁଥିବା ଏହି ରାସ୍ତାରେ ଦାଉ ସାଜିଥିବା କେନାଲରେ ଆଜି ବି ନିର୍ମାଣ ହୋଇପାରିନି ପୋଲ। ବିଜୁ ସେତୁ ନିର୍ମାଣ ପାଇଁ ସରକାରଙ୍କୁ ଏହାର ନକ୍ସା ତିଆରି କରି ସରକାରଙ୍କୁ ହସ୍ତଗତ କରିବା ନିମନ୍ତେ 2021 ମସିହା ସେପ୍ଟେମ୍ବର ମାସରେ ଜଟିଆଗୁଡ଼ା କେନାଲରେ ଏକ ଟିମ୍ ପହଞ୍ଚି ଅନୁଧ୍ୟାନ କରିଥିବା ବେଳେ ସରକାରଙ୍କ ଐତିହାସିକ ନିଷ୍ପତ୍ତିକୁ ସ୍ୱାଗତ କରି ବିଜୁ ସେତୁ ନିର୍ମାଣ କରାଗଲେ ରାୟଗଡ଼ା, ନବରଙ୍ଗପୁର, ଜୟପୁର ଏବଂ କିଛି ରାଜ୍ୟକୁ ଯୋଗାଯୋଗ ସହଜ ଏବଂ ସୁଗମ ହେବ, ଆଉ ଅଞ୍ଚଳବାସୀଙ୍କ ଜୀବନ ଜୀବିକାର ଶୈଳୀ ବଦଳିଯିବ ବୋଲି ଆଶା କରିଥିବା ଅଞ୍ଚଳବାସୀ ଆଜି ନିରାଶ ହୋଇଥିବା କହିଛନ୍ତି।
ଫୁଣ୍ଡାଗୁଡ଼ା ଯା ଆସ କରିବା ବେଶୀ ଅସୁବିଧା ହେଉଛି। ଏରିଆ ଯାଉଛି ଆମର ରାୟଗଡ଼ା, ଆମର ଟିକିରି, ଏସବୁ ରାସ୍ତା ଯାତାୟାତ କରୁଛି। ବ୍ରିଜ୍ ଟିକେ ହେଲେ ଭଲ ହେଇଥାନ୍ତା। ଡଙ୍ଗାରେ ଭୟ ଲାଗୁଛି ଟିକେ। ସେଇଟା ମୋଟର ଟିକେ ସୁବିଧା କରିଥିଲେ ଭଲ ହେଇଥାନ୍ତା। ହାତରେ ଟିକେ ପ୍ରୋବ୍ଲେମ୍ ହେଉଛି, ଯିବା ଆସିବାକୁ ଟିକେ ଭୟ ଲାଗୁଛି।
ଦେଖନ୍ତୁ, ପ୍ରଶାସନ ହେଉ କିମ୍ବା ନେତା ମନ୍ତ୍ରୀ, MLA, ଆଉ ଏଇ ଗୁଡ଼ାଏ ନେତା ମନ୍ତ୍ରୀ ଜାଣିଥିବେ ଏଇଟା। ବର୍ତ୍ତମାନ ସମୟରେ ଲୋକମାନେ ସରକାର ଦେଇଥିବା ଗୋଟେ ବୋଟ୍ ଗୋଟେ ଦେଇଥିଲା, ସେଠି ଲୋକ ଦିନେ ଦୁଇ ଦିନ ଯାତାୟାତ କଲେ। ଏବେ ତାର ଇଞ୍ଜିନ୍ ନାହିଁ ଭାଇ। ଲୋକମାନଙ୍କ ପାଖରେ ହେଉ କି ନାଉରିଆ ପାଖରେ ହେଉ, ଲାଇଫ୍ ଜ୍ୟାକେଟ୍ ନାହିଁ। ଆଉ ନିଜେ ନିଜେ ନିଜର ବୋଟ୍ ସାହାଯ୍ୟରେ ନିଜେ କାଠ ପାତିଆରେ ଇଆଡ଼ୁ ସିଆଡ଼େ ଲୋକଙ୍କୁ ବହୁତ ଇଏ ପ୍ରୋବ୍ଲେମରେ ପହଞ୍ଚାଉଛନ୍ତି, ଆଣୁଛନ୍ତି। ପ୍ରଶାସନ ଆକୁ ଦୃଷ୍ଟି ଦେବା କଥା କି ନେତା ମନ୍ତ୍ରୀ ମଧ୍ୟ ବି ଦୃଷ୍ଟି ଦେଇକି ଏଇଟା ପ୍ରେସ୍ କରିବା କଥା। ଲୋକଙ୍କ ପାଖକୁ ହଉ କି ନାଉରିଆ ପାଖକୁ ହଉ, ସେ ବିଷୟରେ ଲାଇଫ୍ ଜ୍ୟାକେଟ୍ ଏମିତି ସାହାଯ୍ୟ କରିବା କଥା।
କୋରାପୁଟ ଜିଲ୍ଲା ଦଶମନ୍ତପୁର ବ୍ଲକରୁ କଇନ ଗରଡ଼ାଙ୍କ report, Odisha Bhaskar.
Just pay rupees 990 and take home an AC with easy EMI, free installation and many more exciting offers. Patro Electronics, Odisha's largest AC seller.